ଜବାହରଲାଲ ନେହେରୁ, ଯିଏକି ପଣ୍ଡିତ ନେହେରୁ, ଚାଚା ନେହେରୁ ଭାବରେ ମଧ୍ୟ ପରିଚିତ, ସେ ସ୍ୱାଧୀନତା ସଂଗ୍ରାମର ଜଣେ ପ୍ରମୁଖ ନେତା ଥିଲେ। ତା ସହିତ ସେ ହେଉଛନ୍ତି ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ। ଯେହେତୁ ସେ ଶିଶୁ ଓ ପୁଷ୍ପମାନଙ୍କୁ ଅଧିକ ଶ୍ରଦ୍ଧା କରୁଥିଲେ, ଯେଉଁଥିପାଇଁ ତାଙ୍କ ଜନ୍ମଦିନକୁ ସାରା ଭାରତରେ ଶିଶୁ ଦିବସ ରୂପେ ପାଳନ କରାଯାଏ। ସେ ଗଣତନ୍ତ୍ର, ନାଗରିକ ଅଧିକାର ଓ ଧର୍ମନିରପେକ୍ଷର ଏକ ଦୃଢ଼ ସମର୍ଥକ ଥିଲେ। ତା ସହିତ ସେ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ଓ ସମସ୍ୟା ଗୁଡ଼ିକର ଶାନ୍ତିପୂର୍ଣ୍ଣ ସମାଧାନ ଉପରେ ଗୁରୁତ୍ୱ ପ୍ରଦାନ କରୁଥିଲେ। ତେବେ ଆଜିର ଭିଡ଼ିଓରେ ଆମେ ଜବାହରଲାଲ ନେହେରୁଙ୍କର ଜୀବନୀ ବିଷୟରେ ଜାଣିବା। ତେବେ ଜବାହରଲାଲ ନେହେରୁଙ୍କର ପୁରା ନାମ ହେଉଛି ପଣ୍ଡିତ ଜବାହରଲାଲ ନେହେରୁ। ସେ 1889 ମସିହା ନଭେମ୍ବର 14 ତାରିଖରେ ଆହ୍ଲାବାଦରେ ଏକ ଧନୀ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ମୋତିଲାଲ ନେହେରୁ, ଯିଏକି ସେଠାକାର ପ୍ରସିଦ୍ଧ ଓକିଲ ଥିଲେ ଏବଂ ତାଙ୍କ ମାତାଙ୍କ ନାମ ଥିଲା ସ୍ୱରୂପା ରାଣୀ। ତାଙ୍କର ପିତାମାତା କାଶ୍ମୀରୀ ବ୍ରାହ୍ମଣ ଥିଲେ, ଯେଉଁମାନେ ଆହ୍ଲାବାଦରେ ସ୍ଥାୟୀ ଭାବରେ ବସବାସ କରୁଥିଲେ। ମୋତିଲାଲ ନେହେରୁଙ୍କର ତିନୋଟି ସନ୍ତାନ ଥିଲେ, ଜବାହରଲାଲ ନେହେରୁ ଏବଂ ତାଙ୍କର ଦୁଇଟି ଭଉଣୀ ବିଜୟଲକ୍ଷ୍ମୀ ପଣ୍ଡିତ ଏବଂ କୃଷ୍ଣା ନେହେରୁ ହୁତେସିଂ। ଯଦି ଆମେ ତାଙ୍କ ଶିକ୍ଷା ବିଷୟରେ ଜାଣିବା, 15 ବର୍ଷ ବୟସ ପର୍ଯ୍ୟନ୍ତ ସେ ଘରେ ରହି ପାଠ ପଢ଼ିଲେ। ତାଙ୍କ ପିତା ଯେଉଁ ଥିଲେ ମୋତିଲାଲ ନେହେରୁ, ସେ ନିଜ ପୁତ୍ର ଜବାହରଲାଲ ନେହେରୁଙ୍କୁ ଉଚ୍ଚ ଶିକ୍ଷା ଦେବା ପାଇଁ ଚାହୁଁଥିଲେ, ଯେଉଁଥିପାଇଁ 1905 ମସିହାରେ ଇଂଲଣ୍ଡର ପ୍ରସିଦ୍ଧ ହେରୋ ସ୍କୁଲଠାରେ ଅଧ୍ୟୟନ କରିବାକୁ ପଠାଇଥିଲେ। ସ୍କୁଲ ଶିକ୍ଷା ସମାପ୍ତି ପରେ ସେ ଲଣ୍ଡନର ଟ୍ରିନିଟି କଲେଜଠାରେ ନିଜର କଲେଜ ଡିଗ୍ରୀ ହାସଲ କଲେ ଏବଂ କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟଠାରୁ ନିଜର ଆଇନ ଡିଗ୍ରୀ ହାସଲ କଲେ। ସେ ଇଂଲଣ୍ଡରେ ଦୀର୍ଘ 7 ବର୍ଷ ଅତିବାହିତ କରିଥିଲେ ଏବଂ 7 ବର୍ଷ ପରେ ଅର୍ଥାତ୍ 1912 ମସିହାରେ ସେ ଭାରତ ପ୍ରତ୍ୟାବର୍ତ୍ତନ କରି ଆହ୍ଲାବାଦର ଉଚ୍ଚ ନ୍ୟାୟାଳୟଠାରେ ଓକିଲାତି ଆରମ୍ଭ କଲେ। କିନ୍ତୁ ସେଥିରେ ସେ ବିଶେଷ ଭାବରେ ସଫଳ ହୋଇନଥିଲେ। ତାପରେ ସେ ରାଜନୀତି ଆଡ଼କୁ ଆକୃଷ୍ଟ ହେଲେ। 1916 ମସିହାରେ ଜବାହରଲାଲ ନେହେରୁ କମଲାଙ୍କୁ ବିବାହ କରିଥିଲେ। ସେହି ବର୍ଷ ମହାତ୍ମା ଗାନ୍ଧୀଙ୍କୁ ଭେଟିବାର ସେ ସୁଯୋଗ ପାଇଥିଲେ ଏବଂ ତାଙ୍କ ଦ୍ୱାରା ବା ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ସେ ଗଭୀର ଭାବରେ ପ୍ରଭାବିତ ହୋଇଥିଲେ, ଯାହାଫଳରେ ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ହୋଇଥିବା ବିପ୍ଳବ ଗୁଡ଼ିକରେ ସେ ଗାନ୍ଧିଜୀଙ୍କୁ ଦୃଢ଼ ଭାବରେ ସମର୍ଥନ କରିଥିଲେ। 1920ରୁ 1922 ମସିହା ମଧ୍ୟରେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ବା ଆହୁତ ହୋଇଥିବା ଅସହଯୋଗ ଆନ୍ଦୋଳନରେ ଜବାହରଲାଲ ନେହେରୁ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଏହି ଆନ୍ଦୋଳନ ସମୟରେ ସେ ଗାନ୍ଧିଜୀଙ୍କର ଅତି ନିକଟତର ହୋଇପାରିଥିଲେ। ତା ସହିତ 1921 ମସିହାରେ ଏହି ଆନ୍ଦୋଳନ କାଳରେ ସେ କିଛି ସମୟ ପାଇଁ ଗିରଫ ମଧ୍ୟ ହୋଇଥିଲେ, କିନ୍ତୁ ପରେ ତାଙ୍କୁ ଛାଡ଼ି ଦିଆଯାଇଥିଲା। ତା ସହିତ ସେ ଆଇନ ଅମାନ୍ୟ ଆନ୍ଦୋଳନ, ଭାରତ ଛାଡ଼ ଆନ୍ଦୋଳନ ସମୟରେ ମଧ୍ୟ ଗିରଫ ହୋଇଥିଲେ। 1923 ମସିହାରେ ଆହ୍ଲାବାଦ ମ୍ୟୁନିସିପାଲିଟିର ଅଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଥିଲେ, କିନ୍ତୁ କାର୍ଯ୍ୟକାଳ ସମ୍ପୂର୍ଣ୍ଣ ହେବା ପୂର୍ବରୁ ସେ ସେହି ପଦବୀରୁ ଇସ୍ତଫା ଦେଇଦେଇଥିଲେ। ଏହାପରେ ସେ 1929 ମସିହାରେ ଭାରତୀୟ ଜାତୀୟ କଂଗ୍ରେସର ସଭାପତି ଭାବରେ ନିର୍ବାଚିତ ହୋଇଥିଲେ ଏବଂ ସେହି ବର୍ଷ ଡିସେମ୍ବର 31 ତାରିଖରେ ଅନୁଷ୍ଠିତ ହୋଇଥିବା ଲାହୋର ଅଧିବେଶନରେ ସେ ଅଧ୍ୟକ୍ଷତା କରିବାର ସୁଯୋଗ ମଧ୍ୟ ପାଇଥିଲେ, ଯେଉଁଥିରେ ଭାରତର ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଗୃହୀତ ହୋଇଥିଲା। ତେବେ ଆପଣମାନେ ନିଶ୍ଚୟ ଜାଣିଥିବେ କି ଭାରତ 1947 ମସିହା ଅଗଷ୍ଟ 15 ତାରିଖ ଦିନ ସ୍ୱାଧୀନତା ଲାଭ କରିଥିଲା ଏବଂ ଜବାହରଲାଲ ନେହେରୁ ଥିଲେ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ। ସେ 1964 ମସିହା ମେ 27 ତାରିଖରେ ପ୍ରଧାନମନ୍ତ୍ରୀ ଥିବା ସମୟରେ ମୃତ୍ୟୁବରଣ କରିଥିଲେ। ତେବେ ଏହା ହେଉଛି ଜବାହରଲାଲ ନେହେରୁଙ୍କର ଜୀବନୀ। ମୋ ଦ୍ୱାରା ଯାହା ହେଲା ମୁଁ ଆପଣଙ୍କୁ ଜଣାଇବା ପାଇଁ ଚେଷ୍ଟା କଲି। ଆପଣ ଆଜିର ଭିଡ଼ିଓଟିକୁ ଯଦି ବୁଝିପାରିଲେ ଏବଂ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗ ପାଖକୁ ସେୟାର କରନ୍ତୁ। ତା ସହିତ ଯଦି ଆପଣ ଏହି ଚ୍ୟାନେଲଟିରେ ନୂତନ ଭାବରେ ଆସିଛନ୍ତି ଏବଂ ଏପରି ଭିଡ଼ିଓ ଆହୁରି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆପଣ ନିୟମିତ ଭାବରେ ଏପରି ଭିଡ଼ିଓ ପାଇପାରିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଧନ୍ୟବାଦ।